ଏଇଠି ଆମକୁ ଖବର ମିଳିଛି, ଏଇଠି ଡକ୍ଟର ମାନେ ଖରାପ ଲୋକଙ୍କୁ ଭଲ କରିବା ଜାଗାରେ ତାଙ୍କ ଦେହ ଆହୁରି ଖରାପ କରୁଛନ୍ତି। ଚାଲନ୍ତୁ ଦେଖିବା ଆମେ। ଡକ୍ଟର ମ୍ୟାଡ଼ାମ, କ'ଣ ହେଇଛି ପେସେଣ୍ଟଙ୍କର? ଇଏ ପେସେଣ୍ଟ
ହାର୍ଟ ଆଟାକ୍ ହେଇଛି ବେଶୀ।
ହଁ, ଡକ୍ଟର ଇଆଡ଼େ କଣ ପେସେଣ୍ଟକୁ ଦେଖୁନାହାନ୍ତି। ଇଏ ଡକ୍ଟର ଫଟୋଜେନିକ ଖାଲି।
ପେସେଣ୍ଟଙ୍କର ଚାର୍ମିଂ ନାହିଁ।
ପେସେଣ୍ଟ ଚାର୍ମ କୋଉଠୁ ଆସିବ? ଆଉ ଡାକ୍ତର କାମ କରିବେ ନା, ପେସେଣ୍ଟଙ୍କର ଚାର୍ମ ଆଇଲେ।
ପେସେଣ୍ଟଙ୍କର
ଶ୍ୱାସ ରୋଗ।
ଆପଣ କ'ଣ ପଢି ଡକ୍ଟର ହେଇଛନ୍ତି? କଣ ପଢିଛନ୍ତି ତ କୁହନ୍ତୁ। ଆଉ ଆପଣଙ୍କ ନାଁ ତ ସ୍ୱର୍ଣ୍ଣ। ଏଇ ଆଗରେ କାହା ନାଁରେ ଆପଣ ବିଲ୍ ଫାଡୁଛନ୍ତି? ଏଟା କାହା ନାଁରେ? ଆପଣ ତ ଝରି ନୁହେଁ।
ଆମେ ଶ୍ୱାସ
ଇଏ କିଏ? ଇଏ କିଏ? ଇଏ କିଏ ଆପଣଙ୍କର? କଣ? ଇଏ ଆପଣଙ୍କର କମ୍ପାଉଣ୍ଡର?
ଏଇଟା ଦିନକୁ ଦିଥର, ସକାଳେ ଥରେ, ସନ୍ଧ୍ୟାରେ ଥରେ, ତିନିଥର।
ଏଇଟା ଚାରିଥର।
ଇଏ କଣ ପେସେଣ୍ଟ କହିଲେଣି?
ଏଇଟା ଦିନକୁ ଅଧା ଥରେ ଥରେ।
ଆଗରୁ ଥରେ ଆଇଥିଲି, ବୁଝେଇ ଦେଇଥିଲି।
ଷ୍ଟିଲ୍ ଆପଣଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି ତାଙ୍କ ଉପରେ, ମାନିବାକୁ ପଡିବ।
100 100।